ଆଜି ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର ପୃଷ୍ଠା ଆପଣମାନଙ୍କ ପାଇଁ କିଛି ନିଚ୍ଛକ ଅନୁଭୂତି ନେଇ ଆସିଛି। ଶୁଣିବେ, ମତାମତ ନିଶ୍ଚୟ ଲେଖିବେ। ଏମିତି ଅନୁଭୂତି ଆପଣଙ୍କ ଜୀବନରେ କେବେ ନା କେବେ ନିଶ୍ଚୟ ହେଇଥିବ। ଏ ଅନୁଭୂତି କାହା ପାଇଁ ଜାଣନ୍ତି? ସିଏ ମୋ ପ୍ରିୟତମ ଜଗନ୍ନାଥ। ଆଖିର ପଲକ ପରି ଜୀବନର ଅଗଣନ ଅନୁଭୂତିକୁ ନେଇ ମଣିଷ ଆଗେଇ ଚାଲୁଥାଏ ଶେଷ ସମୟ ପର୍ଯ୍ୟନ୍ତ। ହେତୁ ସୃଷ୍ଟି ଦିନଠାରୁ ହେତୁ ବିଲୁପ୍ତ ପର୍ଯ୍ୟନ୍ତ ସବୁକୁ ସ୍ମୃତି ପରଦାରେ ଆଙ୍କି ହୁଏ ନାହିଁ, ସାଇତି ରଖି ହୁଏ ନାହିଁ। କିଛି ସ୍ପଷ୍ଟ, କିଛି ଅସ୍ପଷ୍ଟ, କିଛି ଲୁପ୍ତପ୍ରାୟ, ଆଉ କିଛି ବିସ୍ମୃତିର ଅତଳ ଗର୍ଭରେ ଲୀନ ହେଲା ବେଳେ କିଛି ସତେଜ ହୋଇ ରହିଥାଏ ସଜଫୁଟା କଢ଼ି ଭଳି, ପଦ୍ମପତ୍ରରେ ଢଳ ଢଳ ଜଳବିନ୍ଦୁ ପରି, ତରଳା ରୂପାର ଚିକ୍ ଚିକ୍ ବିନ୍ଦୁ ଭଳି। ଆଜି ଏମିତି ଗୋଟିଏ ଅନୁଭୂତି ଚେଇଁ ଉଠିଛି ମୋ ମାନସ ପଟରେ, ଯାହାକୁ ନେଇ ଏ ଅନୁଭୂତି, ତା ସହ ମୋର ସବୁ ସମୟରେ ରାଗ, ରୁଷା, ଅଭିମାନ, ତା ବିରୁଦ୍ଧରେ ନାହିଁ ନଥିବା ଅଭିଯୋଗ। ମୁଁ ତାର ସବୁଠୁ ବେଶୀ ପର, ଯେତେ ଯାକ ପକ୍ଷପାତ ନୀତି ତାର ସବୁ ମୋରି ପାଇଁ। ହେଲେ ସିଏ ମୋର କିନ୍ତୁ ସବୁଠୁ ବେଶୀ ଆପଣାର। ଦିନଟା ଯାକର ସୁଖ ଦୁଃଖ, ଅଭାବ ଅସୁବିଧା, ମାନ ଅପମାନ, କରଣୀୟ ଅକରଣୀୟ ସବୁକୁ ରାତିରେ ଶୋଇବା ଆଗରୁ ତା ସହ କଥା ହେଇ ନଗଲେ ନିଦ ହୁଏନି ମୋତେ। ସେଇଥିପାଇଁ ସିଏ ମୋର ଅତି ଆପଣାର। ତା ସହ ସମ୍ପର୍କ ମୋର ଭାରି ନିଆରା। ସିଏ ଆଉ କେହି ନୁହେଁ, ଅନୁମାନ କଲେ ସିଏ କିଏ? ସିଏ ମୋ ପ୍ରିୟତମ ଜଗନ୍ନାଥ। ସେଦିନର ତିଥି ନକ୍ଷତ୍ର ଠିକ୍ ଭାବରେ ମନେ ନଥିଲେ ବି ମନେ ଅଛି 2010 ମସିହା। ଲୀନାର ବାହାଘର ଠିକ୍ ହେଇଯାଇଥାଏ। ଲୀନା ମୋ ସାନ ଝିଅ। ଯାଇ ବଡ଼ି ଅନୁକୂଳ ସରିଗଲା ପରେ ଗୁଆ ନିମନ୍ତ୍ରଣ ପ୍ରଥମେ ଜଗନ୍ନାଥଙ୍କ ପାଖକୁ ଯାଏ, ଏକଥା ଆପଣମାନେ ସମସ୍ତେ ଜାଣିଥିବେ। ଆଗେ ତାଙ୍କ ପାଖକୁ ଯାଏ, ତାପରେ ଆଉ ଯେଉଁଠିକି। ଦିନ ବାର ସ୍ଥିର ହେଇଗଲା। ମୁଁ, ମୋ ମା, ମୋ ବଡ଼ ଭାଇ ଗୁଆ ନିମନ୍ତ୍ରଣ ନେଇ ଯିବା କଥା। ଜଗନ୍ନାଥଙ୍କ ପାଖକୁ ଆମେ ବାହାରିବା କଥା। ଆମ ଘରେ କନ୍ୟାଖିଆର ବହୁତ ମଜା ହୁଏ। ନାଚ ଗୀତ ଇତ୍ୟାଦି ହେଉଛି ପ୍ରଧାନ ଆକର୍ଷଣ। ସପରିବାରେ ସମସ୍ତେ ନିମନ୍ତ୍ରିତ ହୁଅନ୍ତି। ନିର୍ଦ୍ଦିଷ୍ଟ ବାର ନେବାକୁ ପ୍ରତ୍ୟେକ ବ୍ୟସ୍ତ ହୁଅନ୍ତି, କାରଣ ଆଇଁଷ ଖାଇବାର ନିର୍ଦ୍ଦିଷ୍ଟ ବାର ଥାଏ, ଯେଉଁ ବାରରେ ଘରର ସମସ୍ତେ ଖାଇପାରିବେ। ଦୈବାତ ଆମ ପୁରୀ ଯିବାର ବାରଟି ଥିଲା ବୁଧବାର ଓ ବୁଧବାର ପ୍ରାୟ ସମସ୍ତେ ଆଇଁଷ ଖାଆନ୍ତି। ମୋ ଡାକ୍ତର ଭଉଣୀ ସମସ୍ତଙ୍କୁ ଜଣେଇଦେଲା ଯେ ସେ ବୁଧବାର ସନ୍ଧ୍ୟା ପାଇଁ ହୋଟେଲ ବୁକ୍ କରିସାରିଛି। ନାଚ ଗୀତ, କମେଡ଼ି, ଅନ୍ୟାନ୍ୟ ମଜା ପାଇଁ ମଧ୍ୟ ଆୟୋଜନ ସରିଛି। ଏକଥା ଶୁଣି ହଠାତ୍ ମୋ ମା ଆଉ ବଡ଼ ଭାଇ ଜଗନ୍ନାଥଙ୍କ ପାଖକୁ ଯିବା ପ୍ରୋଗ୍ରାମ ବଦଳେଇ ଦେଲେ। ସେଦିନ ନଯାଇ ଅନ୍ୟ ଦିନେ ଯିବାର କାର୍ଯ୍ୟକ୍ରମ ସ୍ଥିର ହେଇଗଲା। ମୋତେ ଯେତେବେଳେ ଏକଥା ଜଣେଇଲେ ବହୁତ ଖରାପ ଲାଗିଲା। ମୁଁ ମନା କଲି, କହିଲି ତୁମେମାନେ ଯାହା କରୁଛ ଭଲ କରୁନ। ଭୋଜି ଭାତ ଖାଇବା ପାଇଁ, ଆଇଁଷ ଖାଇବା ପାଇଁ ତୁମେ ପୁରୀ ଯିବା ବନ୍ଦ କରୁଛ। ଅନେକ କହିଲି, ବୁଝେଇଲି, ହାତ ଯୋଡ଼ିଲି, ରାଗିଲି ଆଉ ବହୁତ କାନ୍ଦିଲି। କେହି କିନ୍ତୁ ବୁଝିଲେନି। ପ୍ରସ୍ତାବ ଦେଲି ଯେ ଦିନରେ ପୁରୀ ଯିବା, ବରଂ ଫେରିଲେ ରାତିରେ ଖାଇବା ପିଇବା କରିବା। ଦୟାକରି ଜଗନ୍ନାଥଙ୍କ ପାଖକୁ ଯିବାଟା ବନ୍ଦ କର ନାହିଁ। ହେଲେ ମୋ ରାଗ, ଲୁହ, ଅଭିମାନ, ବାରଣ ସବୁ ବ୍ୟର୍ଥ ହେଇଗଲା। ତାଙ୍କର ପ୍ରୋଗ୍ରାମ ଅପରିବର୍ତ୍ତିତ ରହି ପୁରୀ ଯିବାର ଦିନ ପରିବର୍ତ୍ତିତ ହେଇଗଲା। ସେମାନଙ୍କର ମତ ଥିଲା, ସିଏ ତ ରାଗି ଲୋକ, ସିଏ ଯିଏ ଡାକୁଥିଲେ କନ୍ୟା ଖିଆ ପାଇଁ, ସେ ରାଗିଟା, ସେ ବିଲକୁଲ କ୍ଷମା ଦେବନି, ପାଟିତୁଣ୍ଡ କରିବ, ରାଗିବ, ଗାଳି ଦେବ, ଅଯଥା ଅଶାନ୍ତି ସୃଷ୍ଟି କରିବ। ଆମେ ବରଂ ପୁରୀ ପରେ ଯିବା। ମୋର ଜଗନ୍ନାଥଙ୍କୁ ଦେଖିବାର ପ୍ରବଳ ନିଶା ଆଉ ଜିଦ୍ ଥିଲା, ମୋତେ ଚ୍ୟାଲେଞ୍ଜ ଉପରକୁ ନେଇ ଆସିଲା। ମୁଁ ବି ରାଗିଲି ଆଉ କହିଲି, ଓହୋ, ଜଗନ୍ନାଥ ତ ରାଗିବନି, ପାଟି ଖୋଲି କିଛି କହିବନି, ଗାଳି ବି ଦେବନି, ଅଶାନ୍ତି ବି କରିବନି, ସିଏ ତ କ୍ଷମା କରିଦେବ, ଏଇଆ ନା? ତା ପରଦିନ ବୁଧବାର ମୋର କଲେଜରେ ପରୀକ୍ଷା ଡ୍ୟୁଟି ଥିଲା। ମୁଁ କିନ୍ତୁ ପୁରୀ ଯିବା ପାଇଁ ଛୁଟି ନେଇ ସାରିଥିଲି ଆଗରୁ।
ଯିବା କଥା ନ ହେବାରୁ ମୁଁ ଡ୍ୟୁଟିକୁ ବାହାରିଲି। ଘରେ ସମସ୍ତେ ବାରଣ କଲେ, ମୁଁ ତ ଛୁଟି ନେଇଥିଲି, ପୁଣି କାହିଁକି ଡ୍ୟୁଟିକୁ ଯାଉଛି, କାହିଁକି ଛୁଟି କ୍ୟାନସଲ୍ କରି କଲେଜ ବାହାରିଲି, ଇତ୍ୟାଦି ଇତ୍ୟାଦି। କାହା କଥା ନ ଶୁଣି କଲେଜ ମୁଁ ବାହାରି ପଡ଼ିଲି। ଗଲାବେଳେ ଖାଲି ଜଗନ୍ନାଥଙ୍କ ଫଟୋ ପାଖରେ ଠିଆ ହେଇ ଢେର କାନ୍ଦିଲି। କହିଲି, ମୁଁ ଯଦି ତୋତେ ସତରେ ଭଲ ପାଉଥାଏ, ତୋତେ ବିଶ୍ୱାସ କରୁଥାଏ, ସତରେ ଯଦି ତୋ ପ୍ରତି ମୋର ଆନ୍ତରିକତା ଆଉ ଭକ୍ତି ଥାଏ, ତୋର ପଛେ ନଥାଉ, କାଳିଜାଈ ମୋ ପାଇଁ ଦୟା। କାରଣ ମୋର ସେହି ବିଶ୍ୱାସ ଥିଲା ଯେ ମୁଁ ତାକୁ ଏତେ ଭଲ ପାଏ, ସେ କିନ୍ତୁ ମୋତେ ଜମା ଭଲ ପାଏନି। ମୁଁ କହିଲି, ଆଜି ତୁ ମୋତେ ଦେଖାଦେବୁ ଆଉ ତୋରି ବଡ଼ ଦେଉଳରେ ହିଁ ଦେଖାଦେବୁ, ନିରୋଳାରେ ତୋ ସାମ୍ନାରେ ମୋତେ ଠିଆ କରେଇବୁ। ମୁଁ କଲେଜ ଚାଲିଗଲି। ପରୀକ୍ଷା ଡ୍ୟୁଟି 11ଟାରୁ 3ଟା। ମୁଁ ଯାଇ ଜଏନ୍ କଲି। ପ୍ରିନ୍ସିପାଲ୍ ପଚାରିଲେ, ମ୍ୟାଡ଼ାମ୍, ଆପଣ ତ ଛୁଟିରେ ଥିଲେ, ପୁଣି କାହିଁ ଆସିଲେ? ମୁଁ କହିଲି, ନାଇଁ ସାର୍, ପୁରୀ ଯିବା ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ଛୁଟି ନେଇଥିଲି, ସେଇଟା କ୍ୟାନସଲ୍ ହେଇଗଲା। ମୁଁ ପରୀକ୍ଷା ହଲ୍ ଭିତରକୁ ଚାଲିଗଲି। ଅଧଘଣ୍ଟାଏ ପରେ ପ୍ରିନ୍ସିପାଲ୍ ମୋତେ ତାଙ୍କ ରୁମ୍କୁ ଡକେଇଲେ। ମୁଁ ବୁଝିପାରିଲିନି, କାହା ସହ କଥା ହେବାକୁ ଜମା ଇଚ୍ଛା ହେଉନଥାଏ, କାରଣ ଅତି ଦୁଃଖରେ ମୋତେ ଖାଲି କାନ୍ଦ କାନ୍ଦ ଲାଗୁଥାଏ। ଘୋର ଅପମାନ ବୋଧରେ ମୁଁ ସତେକି ଫାଟି ପଡ଼ୁଥିଲି। ପ୍ରିନ୍ସିପାଲଙ୍କ ରୁମ୍କୁ ଯାଇ ଦେଖିଲି ମୋ ମା ବସିଛି। ଭାବିଲି, ରାତି ସାରା ମୁଁ କାନ୍ଦିଛି, ଖାଇନି, ସେଇଥିପାଇଁ ବୋଧେ ମୋତେ କହି କଲେଜରୁ ନେଇଯିବାକୁ ଆସିଛି। ମୋ ରାଗର ପ୍ରତିକ୍ରିୟା ଦେଖିବା ଆଗରୁ ପ୍ରିନ୍ସିପାଲ କହିଲେ, ମ୍ୟାଡ଼ାମ୍, ଆଜି ପୁରୀ ଯିବାର ଥିଲା, ଆପଣ ତ ଛୁଟି ନେଇଥିଲେ, ପୁଣି କ'ଣ ପାଇଁ ଆସିଲେ? ମୁଁ କହିଲି, ନାଇଁ ସାର୍, ମୁଁ ଆପଣଙ୍କୁ କହିଲି ନା ଯିବା କ୍ୟାନସଲ୍ ହେଇଥିଲା ବୋଲି ମୁଁ ଡ୍ୟୁଟି କରିବାକୁ ଆସିଗଲି। ମା କହିଲା, ଶୀଘ୍ର ଆ, ଡେରି ହେଉଛି, ପୁରୀ ଯିବା, ଗାଡ଼ି ଅଛି ଗେଟ୍ ପାଖରେ, ଭାଇ ବି ବସିଛି। ଏତିକି କହି ସେ ଆଗେ ଆଗେ ଚାଲିଗଲା ଗାଡ଼ି ପାଖକୁ। ମୁଁ ଆଶ୍ଚର୍ଯ୍ୟ ହେଲି, ସ୍ୱପ୍ନ ଦେଖିଲା ପରି ଲାଗିଲା ମୋତେ। ଯନ୍ତ୍ରବତ୍ ତା ପଛେ ପଛେ ଯାଇ ଗାଡ଼ିରେ ବସିଲି। ମୋ ଆଖିରୁ ଲୁହ ବାଧା ମାନୁନଥାଏ। ନିଜକୁ କୌଣସି ପ୍ରକାରେ ସମ୍ଭାଳି ନେଇ ଗାଡ଼ିରେ ବସିବା ଆଗରୁ ମୋତେ ଖାଲି ସେଇ ଆଖି ଦୁଇଟା ଦିଶିଲା, ଚକା ଆଖି। ପୁରୀରେ ପହଞ୍ଚିବା ପର୍ଯ୍ୟନ୍ତ ମୁଁ କେତେ ଯେ କାନ୍ଦିଛି, କେତେ ଯେ ଲୁହ ଢାଳିଛି, ତାର ସୀମା ନାହିଁ। ସେ ଲୁହ ସବୁ ମୋର ଦୁଃଖର ନଥିଲା, ଥିଲା ଆନନ୍ଦର, କୃତଜ୍ଞତାର, ସବୁ ପାଇଯିବାର ଖୁସିର। ପଦଟିଏ ବି ମୁଁ କାହାକୁ କିଛି ପଚାରିନି। କାହିଁକି କେମିତି ଏ ପ୍ରୋଗ୍ରାମ ହେଲା, ସେ ପ୍ରୋଗ୍ରାମ ବନ୍ଦ ହେଲା ନା ଘୁଞ୍ଚିଲା, କିଛି ଜାଣିବାର ମୋର ଆଗ୍ରହ ନଥିଲା କି ମୁଁ ଆବଶ୍ୟକ ବି ମନେ କରୁନଥିଲି। ସେଥିପାଇଁ ମୁଁ କାହାକୁ କିଛି କହୁନଥିଲି। ସେମାନେ ତାଙ୍କର ସନ୍ଧ୍ୟାର କାର୍ଯ୍ୟକ୍ରମ, ନାଚ ଗୀତ ଇତ୍ୟାଦି ବିଷୟରେ ଆଲୋଚନା କରି ଖୁସି ହେଉଥାନ୍ତି। କୃତଜ୍ଞତାର ଝରଣା ସତେକି ମୋ ଅନ୍ତରରୁ ନିଗିଡ଼ି ଆଖି କୋଣ ଦେଇ ଝରି ଆସୁଥାଏ ଅବାରିତ ଗତିରେ। ପୁରୀ ବଡ଼ଦାଣ୍ଡରେ ପହଞ୍ଚି ଭାବିଲି, ମୁଁ ଆଜି ଯାଏ ଯାହା ଭାବୁଥିଲି ସେସବୁ ମିଛ। ଖାଲି ମୁଁ ତାକୁ ଭଲ ପାଏନି, ସେ ବି ମୋତେ ଭଲ ପାଏ, ବହୁତ ଭଲ ପାଏ। ମନ୍ଦିର ଭିତରେ ପଶିଲା ପରେ ଆହୁରି ଏକ ଚମତ୍କାର ଅନୁଭବ କଲି। ମନ୍ଦିରର ସୁନସାନ ପରିବେଶ, ସେମିତି ପରିବେଶ ମୁଁ ଆଗରୁ କେବେ ଦେଖିନି। ସମୁଦାୟ 4 ଜଣ କି 5 ଜଣ ଏପଟ ସେପଟ ହେଉଥାନ୍ତି। ଏବେ ବି ସେ ପରିବେଶକୁ ମନେ ପକାଇଲେ ମୋ ଦେହ ଶୀତେଇ ଯାଏ ଆଉ ମୋ ଆଖି ଲୁହରେ ଭରିଯାଏ। ମୁଁ ଦର୍ଶନ କଲାବେଳେ ପୂଜକଙ୍କୁ ଛାଡ଼ିଦେଲେ ଆମେ 3 ଜଣ, ମୋ ମା, ଭାଇ ଆଉ ମୁଁ। ଗୋଟିଏ ନଡ଼ିଆ ଆଉ ଗୋଟିଏ ଫୁଲମାଳ, ପୁଣି ଗୋଟିଏ କାର୍ଡ଼, ଏଇଟା ହେବନି। 3ଟି ଲେଖାଏଁ ଆଣନ୍ତୁ କହି ନନା ଭାଇଙ୍କୁ ମୋର ବାହାରକୁ ପଠାଇଦେଲେ। ମା ବି ଟିକିଏ ପଛକୁ ଘୁଞ୍ଚି ଯାଇ ମୁଣ୍ଡିଆ ମାରିଲା। ଜଗନ୍ନାଥଙ୍କ ସାମ୍ନାରେ ଆପଣ ବିଶ୍ୱାସ କରିବେନି, ଜଗନ୍ନାଥଙ୍କ ସାମ୍ନାରେ ମୁଁ ଏକା, ପୁରାପୁରି ଏକା, ଜଣେ ମାତ୍ର ମୁଁ ଦର୍ଶକ ଭକ୍ତ। ବନ୍ଦ ହେଇଯାଇଥିବା ଲୁହ ମୋର ପୁଣି ବୋହି ଚାଲିଲା। ମୋତେ ଲାଗିଲା ସେ ମୋତେ ଚାହିଁ ହସୁଛି, ଖିଲି ଖିଲି ହସର ମୁହଁ ତାର। ଆଶ୍ଚର୍ଯ୍ୟ ହେଲି, ଆଖି ଫେରେଇ ଆଣି ପାରିଲିନି। ସତେ କି ସେଇ ହସ ହସ ମୁହଁରେ ସେ କହୁଥିଲା, କାନ୍ଦୁଛୁ କ'ଣ ପାଇଁ? ଆଉ କ'ଣ କି ପରୀକ୍ଷା ନେବୁ ମୋର ତୁ? ଇଚ୍ଛା ହେଲା ଅନୁମତି ମିଳନ୍ତା କି ଥରେ ତାକୁ କୁଣ୍ଢେଇ ଧରି ପଚାରନ୍ତି, ତୁ କ'ଣ ସତରେ ମୋତେ ଭଲ ପାଉ? ତାହେଲେ ଏତେ କଷ୍ଟ କାହିଁକି ଦେଉଛୁ? ଏତେ ଦୁଃଖୀ କାହିଁକି କରିଛୁ? ତୋ ଭଲ ପାଇବା କ'ଣ ଏମିତି? ଆଜି ବି ଦେହରେ ଶିହରଣ ସୃଷ୍ଟି ହୁଏ, ଆଖିରୁ ଲୁହ ବୋହିଯାଏ ସେଦିନର କଥା ଭାବିଲେ। ସତରେ ସେ ଅଛି ବୋଲି ପ୍ରତ୍ୟୟ ଜନ୍ମିଯାଏ, ଶକ୍ତି ଆସେ ଦେହ ଆଉ ମନରେ। ଅତି ଦୁଃଖରେ ହତାଶାରେ ତାକୁ ଡାକିଲେ ତା ମୁହଁ ଦିଶିଯାଏ। ସିଏ ଆସି ଉଭା ହୁଏ ଅସ୍ପଷ୍ଟରେ, ଅଦୂରରେ, ସତେ ଅବା ମୋ ଆଖିର ଅନ୍ଧାରରେ, ମୋ ଆତ୍ମାର ନିଭୃତ ଇଲାକାରେ, ମୋ ମାନସିକତାରେ, ମୋ ଆଙ୍ଗିକତାରେ। ଶୁଣିଲେ ଋତୁର ମହ୍ଲାର,ସାହିତ୍ୟ ଓ ସଂସ୍କୃତିର ପରିସର ପୃଷ୍ଠାରେ ମୋ ଅନୁଭୂତିର କଥା। କେମିତି ଲାଗିଲା ମତାମତରେ ନିଶ୍ଚୟ ଲେଖିବେ। ହଁ, ଆଉ ଗୋଟେ କଥା, ଆପଣଙ୍କର ଯଦି ଏମିତି କିଛି ଅନୁଭୂତି ଥାଏ, ରେକର୍ଡ଼ କରି ପଠାନ୍ତୁ ନା। ଋତୁର ମହ୍ଲାର,ସାହିତ୍ୟ ଓ ସଂସ୍କୃତିର ପରିସର ପୃଷ୍ଠାରେ ସମସ୍ତଙ୍କୁ ଶୁଣେଇବା। ଆପଣଙ୍କ ସହିତ ପୁଣି ଦେଖାହେବ ଆସନ୍ତା ପୃଷ୍ଠାରେ। ନମସ୍କାର, ଜୟ ଜଗନ୍ନାଥ।